ଚୌଦ୍ୱାର ପୌରପାଳିକାର ପିଛା ଛାଡ଼ୁନି ବିବାଦ। ସରକାର ସଞ୍ଚୟ ସମିତି ମହିଳାମାନଙ୍କୁ ସରକାରଙ୍କ ବିଭିନ୍ନ କାର୍ଯ୍ୟରେ ସାମିଲ କରୁଥିବା ବେଳେ ଚୌଦ୍ୱାର ପୌରପାଳିକାରେ ସ୍ୱୟଂ ସହାୟକ ଦଳରୁ ବାଦ ଦେଇ ସଫେଇ ଠିକାଦାର ଉପରେ ଭରସା ରଖୁଛି। ଏହାର ଏକ ଉଦାହରଣ, ଗତ 1 ତାରିଖ ଦିନଠାରୁ 30 ଜଣ ମହିଳା କର୍ମଚାରୀଙ୍କୁ ସଫେଇ ଠିକାଦାର ଚାକିରିରୁ ବାଦ ଦେଇଛନ୍ତି। ଏଥିପାଇଁ ଯେ ମହିଳାମାନେ ସଠିକ୍ ଭାବେ କାମ କରିପାରୁନାହାନ୍ତି, ଅତି ଆଶ୍ଚର୍ଯ୍ୟର କଥା। ଏ ପୌରପାଳିକାର ଅଧ୍ୟକ୍ଷ ଜଣେ ମହିଳା ଥିବାବେଳେ ସେ ଠିକାଦାରମାନଙ୍କୁ ଜୟ ଜୟକାର କରୁଛନ୍ତି। ସ୍ଥାନୀୟ ବିଧାୟକ ସୌଭିକ ବିଶ୍ୱାଳ ଆନ୍ଦୋଳନ କରୁଥିବା ସମସ୍ତ ମହିଳାମାନଙ୍କୁ ଚାକିରିରେ ଫେରାଇ ଆଣିବା ପାଇଁ ଠିକାଦାର ପୌରାଧ୍ୟକ୍ଷ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ନିର୍ବାହୀ ଅଧିକାରୀ ସୌମ୍ୟରଞ୍ଜନ ମିଶ୍ର, ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲଙ୍କୁ ନିର୍ଦ୍ଦେଶ ଦେଇଥିଲେ ସୁଦ୍ଧା କୌଣସି ଫଳପ୍ରଦ ହେଲା ନାହିଁ। ଅନ୍ୟପକ୍ଷରେ ଠିକାଦାର ସରକାରଙ୍କ ଦୈନିକ ମଜୁରୀ 462 ଟଙ୍କା ଥିବାବେଳେ ଶ୍ରମିକମାନଙ୍କୁ 350 ଟଙ୍କା ଦେଉଥିଲା। ଏ ଘଟଣାରେ ସମସ୍ତେ ଅବଗତ ଅଛନ୍ତି ଓ ଦୁର୍ନୀତିକୁ ଖୁଲମଖୁଲା ପ୍ରଶ୍ରୟ ଦେଉଛନ୍ତି। ଆଜି ସଫେଇ କର୍ମଚାରୀଙ୍କ ସହିତ ଆଲୋଚନା ପାଇଁ ନିର୍ବାହୀ ଅଧିକାରୀ ପୌରାଧ୍ୟକ୍ଷ ସମୟ ଦେଇଥିଲେ ସୁଦ୍ଧା ଶେଷ ମୁହୂର୍ତ୍ତରେ ମନା କରିଦେଇଥିଲେ। ଅନ୍ୟପକ୍ଷରେ ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ ଠିକାଦାରଙ୍କ ପ୍ରତିନିଧି ସହ ଆଲୋଚନା କରି ସମସ୍ତ କର୍ମଚାରୀଙ୍କୁ ପୁଣି ଫେରାଇ ନିଆଯିବ ବୋଲି କେବଳ ପ୍ରତିଶ୍ରୁତି ଦେଲା ପରେ ଘଟଣାଟି ଭିନ୍ନ ମୋଡ଼ ନେଇଥିଲା। କର୍ମଚାରୀ ସଂଘର ସଭାପତି ରୋହିତ ନାୟକଙ୍କ କହିବା ଅନୁଯାୟୀ, 14 ତାରିଖ ଭିତରେ ଯଦି ସମସ୍ତଙ୍କୁ କାମ କରିବାକୁ ସୁଯୋଗ ଦିଆନଯାଏ, ତାହେଲେ ସ୍ୱାଧୀନତା ଦିବସ ଦିନ ପୌରପାଳିକା କାର୍ଯ୍ୟକ୍ରମରେ କଳା ପତାକା ପ୍ରଦର୍ଶନ ସହ କଂଗ୍ରେସର ବରିଷ୍ଠ ନେତା ରାଜୀବ ମହାନ୍ତି ପୌରପାଳିକା ସମ୍ମୁଖରେ ଧାରଣାରେ ବସିବେ ବୋଲି ପ୍ରକାଶ କରିଛନ୍ତି।
ସାର୍, ଟିକେ ପରିଚୟ ଦେବେ।
ମୁଁ ରାଜୀବ ମହାନ୍ତି, ପ୍ରଦେଶ କଂଗ୍ରେସ କମିଟିର ସଭ୍ୟ।
ସାର୍, କ'ଣ କହିବେ, କିଛି ସଫେଇ କର୍ମଚାରୀ ବର୍ତ୍ତମାନ ଚୌଦ୍ୱାର ପୌରପାଳିକାର ଯେଉଁ ଠିକା ସଂସ୍ଥା ଅଛି, ଦୁଇ ଠିକା ସଂସ୍ଥା, ତାଙ୍କୁ ଛଟେଇ କରିଛନ୍ତି, ତାକୁ ନେଇ କେମିତି ଦେଖୁଛନ୍ତି ଆପଣ?
ଆଜ୍ଞା, ବହୁତ ବିଡ଼ମ୍ବନାର ବିଷୟ। ଆମେ ଗଣମାଧ୍ୟମ ମାଧ୍ୟମରେ ଜାଣିବାକୁ ଚାହିଁଲୁ ଯେ ଜାଣିବାକୁ ପାଇଲୁ ଯେ 30ରୁ ଉର୍ଦ୍ଧ୍ୱ ମହିଳା କର୍ମଚାରୀଙ୍କୁ ସଫେଇ କାର୍ଯ୍ୟ ନିୟୋଜିତ ଥିଲେ, ତାଙ୍କୁ ବାହାର କରାଯାଇଛି। କାରଣ କ'ଣ ଦେଖାଯାଇଛି ଯେ ବୟସ ଅଧିକା କୁଆଡ଼େ ହେଇଯାଇଛି। ସରକାର ତ ନିୟମ କରିଛନ୍ତି 60, ଆଉ ତାଙ୍କର ବୟସ ସବୁ 40-45 ଭିତରେ ଥବ। ସରକାର ଡିମ୍ ଡିମ୍ ପିଟୁଥିଲା ବେଳେ ଯେ ମହିଳାମାନଙ୍କୁ ନିଯୁକ୍ତି ଦିଆଯାଉଛି, ଏଠି ଚୌଦ୍ୱାର ମ୍ୟୁନିସିପାଲିଟି ବିଡ଼ମ୍ବନାର ବିଷୟ। ଓ ମହିଳାମାନଙ୍କୁ ବାହାର କରାଯାଉଛି ଓ ବିଭିନ୍ନ କରପସନରେ ଲିପ୍ତ ଥିବା ସଂସ୍ଥାଙ୍କୁ ଏଠି ସ୍କୋପ୍ ଦିଆଯାଉଛି କାମ କରିବା ପାଇଁ। ଆମେ ଆମ ଦଳ ତରଫରୁ ଦାବି କରୁଛୁ ଯେ ଏଇ 30ଟି ମହିଳାଙ୍କୁ ତୁରନ୍ତ ତାଙ୍କ ପୂର୍ବ ଜାଗାରେ ପୋଷ୍ଟିଂ କରାଯାଉ। ଯଦି କୌଣସି ମହିଳାଙ୍କର ବୟସ ଅଧିକାର ପ୍ରକୃତରେ ଥାଇପାରେ, ତାଙ୍କ ପରିବାରର ଜଣ ଲୋକଙ୍କୁ, ତାଙ୍କ ପରିବାର ପୋଷଣ କେମିତି ହେବ, ପରିବାର ଜଣଙ୍କୁ ଦିଆଯାଉ। ଏଇକୁ ତ ସରକାରୀ ଚାକିରି ନୁହଁ, କାମ କଲେ ପଇସା ନେବେ। ଏଥିରେ ତାରତମ୍ୟ ନୀତି କାହିଁକି କରୁଛନ୍ତି ମୁଁ ଜାଣିନାହିଁ। ଆମେ ଆମ ଦଳ ତରଫରୁ ଦାବି କରୁଛୁ ଯେ ସେ 30ଟି ମହିଳାଙ୍କୁ ତୁରନ୍ତ ଦିଆଯାଉ, ନହେଲେ ଆମେ ତାଙ୍କ ସାଙ୍ଗରେ ଧାରଣାରେ ବସିବୁ।
ଦିନ ଭିତରେ ଗରିବ ସଫେଇ କର୍ମଚାରୀମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ଆପଣ ପ୍ରତିଶ୍ରୁତି ଦେଇଥିଲେ। କାଲି ଥିଲା, ଆଜି ଆପଣ ଦେଇଥିଲେ। ବହୁତ ସମୟ ସେଥିପାଇଁ ଧନ୍ୟବାଦ। କ'ଣ ସମାଧାନ ହେଇପାରିଲା ନା ନାଇଁ? କୌଣସି ଜଏନ୍ କରିବେ ନା ନାଇଁ?
ନା, ମୁଁ ଏଇଟା ପ୍ରତିଶ୍ରୁତି ଦେଉଛି କି ଯୋଉମାନେ ବି କାମ କରୁଥିଲେ, ଯୋଉ ଅନୁସାରେ ଆମର ଚେୟାରମ୍ୟାନ ଦେଇଛନ୍ତି ପ୍ରତିଶ୍ରୁତି, ସେ ଅନୁସାରେ ହବ। ଯଦି ସେମାନେ 60 ବର୍ଷର ଉପରେ ଅଛନ୍ତି କି କାମ କରିବା ପାଇଁ ଫିଟ୍ ନାହାନ୍ତି ସେଇ କାମ କରିବା ପାଇଁ, ତାହେଲେ ତାଙ୍କ ପରିବାରର ଜଣଙ୍କୁ ଆମେ ପ୍ରାୟୋରିଟି ଦେବୁ। ଧର ଜଣଙ୍କ ମା ଅଛି, ସିଏ କରିପାରୁନି, ତା ପୁଅ କି ପୁତୁରା ଯଦି କରିପାରିବ, ତାକୁ ଆମେ ପ୍ରାୟୋରିଟି ଦେବୁ। ମୋ ପାଖରେ ଟିକେ ଏବେ ଅଲଗା ଅଫିସିଆଲ କାମରେ ମୁଁ ଟିକେ ବ୍ୟସ୍ତ ରହିଛି, ଆଉ ଏଜେନ୍ସି ସହିତ ବି କୋଅର୍ଡିନେସନ ହେଇପାରୁନି। ଯେତେ ଶୀଘ୍ର ହେଇପାରିବ ଆମେ ସେଟା ସମାଧାନ କରିବୁ। ଆଉ ଏମିତି ବି ହେଇପାରେ ଡିସ୍କସନ ପୂର୍ବରୁ ସମସ୍ତଙ୍କୁ ରଖିଦିଆଯିବ, ଡିସ୍କସନ ବେଳକୁ ଆଉ କିଛି ନଥିବ।
ଯେଉଁମାନେ ରହିଲେ, ଯେଉଁମାନେ ବୟସ୍କ ଲୋକ ଅଛନ୍ତି, 60 ବର୍ଷରୁ ଅଧିକା, ଯୋଉଟା କହୁଥିଲେ ଇପିଏଫ ଅସୁବିଧା ଅଛି, ସେମାନେ ଗୋଟେ ଲିଷ୍ଟ ସେମାନେ ଦେବେ?
ମୁଁ ତମକୁ ମାଗିଥିଲି ଆକ୍ଚୁଆଲି ତାଙ୍କର ରିଲେଟିଭ ମାନଙ୍କର ଲିଷ୍ଟ ଗୋଟେ ଦିଅନ୍ତୁ। ମାନେ ଏମିତି କିଛି ସେଟା ଅଫିସିଆଲ ଜିନିଷ ନୁହେଁ, ବଟ୍ ଆମେ ଚାହୁଁଛୁ କି ସେମାନେ ଯେହେତୁ ଗୋଟେ କାମ କରୁଥିଲେ, ହଠାତ୍ କି ବନ୍ଦ ନ ହେଇଯାଉ, ତାଙ୍କ ପରିବାର ଜଣେ ପାଇଯାଆନ୍ତୁ।
ନା ସାର୍, ଏବେ 13 ଜଣ ପାଇଁ, 13 ଜଣ ଅଛନ୍ତି, ଲିଷ୍ଟରେ ଅଛନ୍ତି, ସେ ତାଙ୍କ ସହିତ କଥା ହେବେ, ସେ 13 ଜଣଙ୍କ ଲିଷ୍ଟ ଦେବେ।
ହଁ, ଏବେ ଆଣି ଏବେ ଆଣି ମଧ୍ୟ ଦଉନାହାନ୍ତି ସାଙ୍ଗେ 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 ସାଙ୍ଗେ।
60 ବର୍ଷରୁ କାଢ଼ିକି ଏବେ ଆଣିଛି ଆପଣଙ୍କୁ ଦେଇଦେବେ। ଆପଣ ଦାୟିତ୍ୱ ରହିଲା ଠିକାଦାର ଆସିଲା ମିଳିବ ଆପଣଙ୍କୁ ଯୋଉ 8,000 ଟଙ୍କା ଦରମା ପାଇଁ ସେ ସ୍ୱପ୍ନ ବି କେତେ ଦେଖେଇ ଘର ଅନଲାଇନ ପାଇଁ ହେଇଗଲା, ଅସୁବିଧା ହେଇଗଲା।
ନା, କରିବି। ନା। ଫୁଲ ଦରମା ପାଇବେ, କିଛି ଅସୁବିଧା
ଯେ ସେମାନଙ୍କ ପାଇଁ ସେମାନେ ବହୁତ କମ ପଇସାରେ ଘର ଚଳୁଥିଲା, ବହୁତ ହଇରାଣ ହେଲେଣି। ଲାଷ୍ଟ 12 ଦିନ ହେଲାଣି ସେମାନେ ଘର ଚଳୁଛନ୍ତି।
ନା, ଆପଣ ଆଣିକି ଲିଷ୍ଟ ଦିଅନ୍ତୁ, ଆମେ କରିଦେବୁ ପ୍ରୋସେସ।
ଲିଷ୍ଟ ଦେବେ ଆପଣ ଯେମିତି କଣ
ପ୍ରୋସେସ କରିବୁ ଆମେ, ଡାକି 2 ଜଣ ଏଜେନ୍ସିକୁ ଡିସ୍କସ୍ କରିଦେବି। କିଛି ରଖିଛି ନା କିଛି ରଖି
ନାଇଁ, ଆପଣ ଯାହା କହୁଛନ୍ତି ଠିକ ଅଛି। ଠିକା ସଂସ୍ଥା ମାନଙ୍କୁ ନିଯୁକ୍ତି ଦେବା, ଠିକା ସଂସ୍ଥାରେ ଯେଉଁ ନିଯୁକ୍ତି ପାଉଛନ୍ତି, ସେ ଦାୟିତ୍ୱ ମ୍ୟୁନିସିପାଲିଟିର ନୁହେଁ। ମ୍ୟୁନିସିପାଲିଟି ହେଉଛି ପ୍ରିନ୍ସିପାଲ ଏମ୍ପ୍ଲୟର। ଆମେ କେବଳ ଠିକା ସଂସ୍ଥାମାନଙ୍କୁ ନିଯୁକ୍ତି କରୁ। କେଉଁ ଲୋକମାନେ କାମ କରିବେ, ସେଟା ଠିକା ସଂସ୍ଥା ମାନେ ନିୟୋଜିତ ହେଲା ପରେ ସେମାନେ ତାଙ୍କର ଲୋକ ରଖନ୍ତି, ତ ସେଇଟା ସମ୍ପୂର୍ଣ୍ଣ କ୍ଷମତା ତାଙ୍କର। କେବଳ ମୂଳ ଦାୟିତ୍ୱ ହେଉଛି ଆମର କେମିତି ଆମ ମ୍ୟୁନିସିପାଲିଟି ଭିତରେ 19ଟି ୱାର୍ଡ କେମିତି ସଫେଇ ହେବ, ସୁନ୍ଦର ଭାବରେ ଡ୍ରେନ୍ ସଫା ହେବ ଏବଂ ୱାଟର ଲଗିଂ ଯେଉଁ ଏରିଆ ଗୁଡ଼ିକ ହେଉଛି, ସେଇ ଏରିଆ ଗୁଡ଼ିକରେ କେମିତି ବ୍ୟାପକ ପ୍ରକାର ମଟର ଜରିଆରେ ପାଣିକି ନିଷ୍କାସନ କରାଯିବ। କେଉଁଠି ଗାଈ ମରିଗଲା, ଷଣ୍ଢ ମରିଗଲା, କୁକୁର ମରିଗଲା, ତାକୁ କେମିତି ଆମେ ପର୍ଯ୍ୟାପ୍ତ ଭାବରେ 24x7 ଗୋଟେ ଆମର ଟୋଲ୍ ଫ୍ରି ନମ୍ବର ଅଛି। ଏହି କାର୍ଯ୍ୟକ୍ରମ ପାଇଁ ଆମେ ଗୁଡ଼ିଏ ବ୍ୟାପକ ବ୍ୟବସ୍ଥା ଆରମ୍ଭ କରିଛୁ। ଆଉ ଏ ବ୍ୟବସ୍ଥା ଜମାରୁ 8 ଦିନ ହେଲା ଆରମ୍ଭ ହେଇଛି। ଏଠି ପ୍ରଶ୍ନ ଆସୁଛି, କିଛି ଲୋକଙ୍କୁ SHG ମାନେ, ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ତାଙ୍କୁ ନିୟୋଜିତ କରିଥିଲେ 3 ବର୍ଷ ତଳେ। ସେତେବେଳେ ଟ୍ରାଇସାଇକେଲ ଥିଲା ଆଉ ସେଇ ସାଇକେଲ ମାନଙ୍କୁ ନେଇ ସେମାନେ ଘର ଘର ବୁଲି ଅଳିଆ ଆଣୁଥିଲେ। ଆପଣ ଜାଣିଛନ୍ତି, ଏବେ ରାଜ୍ୟ ସରକାର ଗୋଟେ ସୁଧାର ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ଆମେ ନୂଆ କରି ଟ୍ରାଇସାଇକେଲ ନ ଆଣି ଆମେ ବର୍ତ୍ତମାନ ବ୍ୟାଟେରୀ ଅପରେଟେଡ ଭେହିକିଲକୁ ବନ୍ଦ କରି ଆମେ ବର୍ତ୍ତମାନ ଲାଇଟ୍ କମର୍ସିଆଲ ଭେହିକିଲ LCV ଜରିଆରେ ଘର ଘର ବୁଲି ଆମେ ଗୀତ ବଜେଇ ଅଳିଆ ଆଣୁଛୁ ଏବଂ ଆମେ ଖତ ଉତ୍ପାଦନ କେନ୍ଦ୍ରକୁ ପଠାଉଛୁ। ଆପଣ ଜାଣି ଖୁସି ହେବେ, ମୁଁ ଆପଣଙ୍କ ଚ୍ୟାନେଲ ଜରିଆରେ ଚୌଦ୍ୱାରବାସୀଙ୍କୁ ନିବେଦନ କରୁଛି, ତାଙ୍କୁ କୃତଜ୍ଞତା ଜ୍ଞାପନ କରୁ। ସିସିକି ଯାଉଛି ଖତ ଉତ୍ପାଦନ କେନ୍ଦ୍ରରେ ବର୍ତ୍ତମାନ ଠୁଳ ଠୁଳ ହେଇକି ଗଦା ହେଇଛି ଆପଣଙ୍କର ଅଳିଆ। ଆଗରୁ କ'ଣ ହଉଥିଲା, ଠେଲା ଗାଡ଼ିରେ ଏମାନେ ଆଉ ଦୂର ଦୂରାନ୍ତରରୁ ଆଣିକି MCCରେ ଦେଇପାରୁନଥିଲେ ବା ସମ୍ଭବ ହେଇପାରୁନଥିଲା। ତେଣୁ SHGରେ ଯେଉଁ ମା ମାନେ ଯେଉଁ ସ୍ତ୍ରୀ ଲୋକମାନଙ୍କୁ ବା କିଛି ଭାଇମାନଙ୍କୁ ସଫେଇ କର୍ମଚାରୀ ଭାବେ ରଖିଥିଲେ, ସେ ବ୍ୟବସ୍ଥା ଯେତେବେଳେ ବନ୍ଦ ହେଇଗଲା, ତାଙ୍କୁ SHG ବାହାର କଲା, ଠିକା ସଂସ୍ଥା ବାହାର କରିନି। ଏବେ ଯେଉଁ ନୂଆ ଠିକା ସଂସ୍ଥାରେ ସେମାନଙ୍କୁ ପୁଣି ଆମେ ଆଣି କାମ କରିବାର ଗୋଟେ ପ୍ରୟାସ ଆରମ୍ଭ ହେଇଛି। ଆଉ ତାର ବେଶୀ ଭୂମିକା ଆପଣମାନେ ନେଲେ, ଏ କଥାକୁ ଆପଣ ଲୋକଲୋଚନକୁ ଆଣିଲେ, ବିଭାଗୀୟ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷମାନଙ୍କ ପାଖରେ ଥୋଇଲେ ଏବଂ ଆମେମାନେ ଯତ୍ନବାନ ହେଲୁ ଯେ ଏଇ 30 ଲୋକଙ୍କୁ କେମିତି ଦାନା ପାଣି ଦିଆଯିବ। ଆମ ପ୍ରିୟ ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ ସେଦିନ ଆସିଥିଲେ, ନିର୍ଦ୍ଦେଶ ଦେଇକି ଯାଇଥିଲେ ଏ କାମ ହେବା ଦରକାର। ତେଣୁ ଆମେ ସେ କାମକୁ ଆଧାର କରି ପ୍ରଥମ ପର୍ଯ୍ୟାୟରେ 30 ଜଣଙ୍କ ଭିତରୁ 11 ଜଣ ନିୟୋଜିତ ହେଇଥିଲେ, ଆଉ ବାକି ଥିଲା 19 ଜଣ। ସଂଘ ଆସିକି ଆମକୁ 19 ଜଣର କହିବା ପରେ ଆମେ ଦ୍ୱିତୀୟ ପର୍ଯ୍ୟାୟରେ 6 ଜଣଙ୍କୁ ନିୟୋଜିତ କରିଥିଲୁ ଏବଂ ଆଉ ରହିଲା ଆପଣଙ୍କର 13 ଜଣ। ଏଇ 13 ଜଣଙ୍କ କଥା ଭିତରେ ଆଜି ସମସ୍ୟାର ସମାଧାନ ଘଟିଛି। ଆଉ ମୁଁ ଭାବୁଛି ଦୁଇ ପକ୍ଷ, ଏଜେନ୍ସି ଏବଂ ସଂଘ, ଏମାନେ ଥିଲେ, ଆଜି ଆଲୋଚନା ହେଇଯାଇଛି, ଆଲୋଚନାର ନିର୍ଯାସ ମଧ୍ୟ ବାହାରି ଯାଇଛି। ଏମାନେ ଦିନେ 2 ଦିନ ଭିତରେ ତାଙ୍କ କାର୍ଯ୍ୟରେ ଆରମ୍ଭ କରିବେ ତାଙ୍କର କାର୍ଯ୍ୟକ୍ରମ। ତେଣୁ ଏଇଟା ଗୋଟେ ବଡ଼ କଥା ଥିଲା, ଛିଡ଼ୁନଥିଲା, ସେ ଗଣ୍ଠିଟି ଆଜି ଖୋଲି ଯାଇଛି ଏବଂ ସେ କାମ ସେ ଲୋକମାନଙ୍କ ପାଖରେ ଫେରି ପାଇବେ ବୋଲି ମୋର ବିଶ୍ୱାସ। ଆଉ ଦୁଇ ଏଜେନ୍ସିକି ଇନଷ୍ଟ୍ରକ୍ସନ ଦିଆଯାଇଛି, ଡାଇରେକ୍ସନ ବି ଦିଆଯାଇଛି ଯେ ସେମାନେ କେମିତି ତୁରନ୍ତ କାଲି ପରଦିନ ଭିତରେ କାମ ଆରମ୍ଭ କରିବେ। ଅଗଷ୍ଟ 15 ଭିତରେ ରିପୋର୍ଟ ଆସିବ ଯେ ସେମାନେ ତାଙ୍କ କାମ ତାଙ୍କ ପାଖ ଯୋଉ ୱାର୍ଡକୁ ଦିଆଯାଇଛି ସେମାନେ କରୁଛନ୍ତି। କିନ୍ତୁ ମୋର ଆପଣଙ୍କ ଜରିଆରେ ଗୋଟେ ନିବେଦନ, ଏଜେନ୍ସି ମାନଙ୍କ ଯୋଉ ପାଖରେ ଯୋଉ ସଫେଇ କର୍ମଚାରୀ ମାନେ କାମ କରୁଛନ୍ତି, ସେମାନେ ବି ନିୟମ କାନୁନ ମାନିବା ଦରକାର। ଏବେ ସହରରେ ଆଉ 4 ଘଣ୍ଟା ସଫେଇ ନାହିଁ, ଏବେ ସହରରେ 8 ଘଣ୍ଟା ସଫେଇ, ଦିନ ଆଉ ରାତି ଦୁଇ ଓଳା କାମ ହବ, ସଫେଇ ହବ। ପର୍ଯ୍ୟାପ୍ତ ମେସିନାରିଜ, ଗାଡ଼ି ଘୋଡ଼ା, ଇକ୍ୱିପମେଣ୍ଟସ ଦିଆଯାଇଛି। ଡ୍ରେନରେ ପଙ୍କ ଉଦ୍ଧାର ହବ, ଆମର ଗାଡ଼ି ଆସିଲା, ତେଣୁ ତାକୁ କରିବେ ସିଏ। ମଶା ତେଲ ପଡ଼ିବ, ମଶା ଡିମ୍ବ ଯେମିତି ନ ବାହାରକୁ ଯିବ ତା ପାଇଁ ଧୂଆଁ ଉଡ଼ିବ। ଏସବୁ କାମକୁ କରିବା ପାଇଁ ସେମାନେ ଟିକେ ଆମ ସହିତ ଦୌଡ଼ିବା ଦରକାର। ତେଣୁ ମୋର ସମସ୍ତ ସଫେଇ କର୍ମଚାରୀ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଟିକେ ଚୌଦ୍ୱାରକୁ ସହଭାଗିତା ଜରିଆରେ ଆଗକୁ ନିଅନ୍ତୁ। ଏ ଚୌଦ୍ୱାର ଆହୁରି ସମୃଦ୍ଧ ହଉ। ଆଉ ଏ ଚୌଦ୍ୱାର ସମୃଦ୍ଧ ହେଲେ, ସୁସ୍ଥ ହେଲେ ଚୌଦ୍ୱାର ହସିବ। ଓଡ଼ିଶା ଦିନେ ନା ଦିନେ ଚୌଦ୍ୱାର ତାର ହୃତଗୌରବ ପୁଣି ଫେରି ପାଇବ। ଏଇ ବିଶ୍ୱାସ ସହିତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ମୁଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।
ଚୌଦ୍ୱାର ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।